ବିଶ୍ୱାସ କରାଯାଏ ଯେ ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପ୍ରସାଦ ଯଦି ବାହାର ଲୋକଙ୍କୁ ଆମେ ବାଣ୍ଟିବା, ତାହେଲେ ଘରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତ ସାଙ୍ଗମାନେ, ମାଣବସା ଗୁରୁବାର ଦିନ ମୁଁ ଯାହା କରିଛି ସେଇଟା ଠିକ୍ କରିଛି କି ଭୁଲ କରିଛି, ଆପଣ ଭିଡ଼ିଓଟି ଦେଖି ସାରିଲା ପରେ କହିବେ। ମାନେ ମୋ ଆପାର୍ଟମେଣ୍ଟ ପାଖରେ ଗୋଟେ ନୂଆ ଆପାର୍ଟମେଣ୍ଟର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଠି 10-12 ଜଣ ସ୍ତ୍ରୀ ଲୋକ ପୁରା ପରମାନେଣ୍ଟଲି ଏଠି ରହୁଛନ୍ତି ଆଉ ସକାଳୁ ସନ୍ଧ୍ୟାବେଳେ ଯାଏ କାମ କରୁଛନ୍ତି। ତ ମାଣବସା ଗୁରୁବାରରେ ମୁଁ ଦେଖେ ମଧ୍ୟ ସେମାନେ ସକାଳୁ ସନ୍ଧ୍ୟାବେଳେ ଯାଏ କାମ କରନ୍ତି। ତେଣୁ ଭାବିଲି ମୁଁ ମୋର ସକ୍ଷମ ଅନୁସାରେ ମୁଁ ଯେତିକି ପାରିବି, ମାଣବସା ଗୁରୁବାର ଦିନ ମୁଁ ଯାହା ଠାକୁରଙ୍କୁ ଭୋଗ ଲଗେଇବି ସେଥିରୁ ଟିକେ ଅଧିକ ବନେଇ ଏମାନଙ୍କ ସହିତ ପ୍ରସାଦ ବାଣ୍ଟିବି ବୋଲି। ତ ମାଆଙ୍କ ପାଇଁ ଅଲଗା ଭୋଗ ଲଗାଇବା ପାଇଁ ଟିକେ ବାହାର କରିକି ରଖିଥିଲି। ତାପରେ ଯାହା ସବୁ ଥିଲା ନେଇକି ଏମାନଙ୍କୁ ବାଣ୍ଟିଦେଲି।
ତ ସାଙ୍ଗମାନେ, ପ୍ରସାଦ ବାଣ୍ଟି ସାରିଲା ପରେ ମାନେ ଏତେ ଖୁସି ଲାଗିଲା, ମୋତେ ଲାଗୁଛି ମୋର ହେଉଛି ଲାଇଫ୍ରେ ଏଇଟା ହେଉଛି ବେଷ୍ଟ ଲକ୍ଷ୍ମୀ ପୂଜା। ଆପଣମାନେ କ'ଣ କହୁଛନ୍ତି? ମାନେ ମୁଁ ଗୁରୁବାରରେ ଏମିତି ବାହାର ଲୋକଙ୍କୁ ଏମିତି ପ୍ରସାଦ ବାଣ୍ଟିବାଟା ଭୁଲ ହେଲା କି? ମୋ ମତରେ ଲାଗୁଛି ଠିକ୍ କରିଛି। ଆପଣମାନେ କ'ଣ କହୁଛନ୍ତି?